ଖୁସିରେ ନାଚିଲେ ଲକ୍ଷ ଲକ୍ଷ ଲୋକ। ଏହି ଜିଲ୍ଲାରେ ଏକା ସାଙ୍ଗରେ 1 ଲକ୍ଷ ଲୋକଙ୍କୁ ମିଳିଛି ପିଏମ୍ କିଷାନର 2000 ଟଙ୍କା। ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ଏହି ଜିଲ୍ଲାରେ 1,70,000 ଚାଷୀଙ୍କୁ ମିଳିଛି 2000 ଟଙ୍କା। ଆଜି 19ତମ ପିଏମ୍ କିଷାନ ଟଙ୍କା ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା, ଆଉ ଖୁସିରେ ନାଚିଲେ ଚାଷୀ। ପାଦ ତଳେ ଲାଗୁନି। କହୁଛନ୍ତି, ଏ ଟଙ୍କା ଆମକୁ ବହୁତ ସାହାରା ଦେଉଛି। ଏହି ଟଙ୍କାରୁ ଆମ ପେଟକୁ ଯାଉଛି ଦାନା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ପଠାଇଛନ୍ତି 19ତମ ପିଏମ୍ କିଷାନ ଟଙ୍କା। ତେବେ ଗଞ୍ଜାମ ଜିଲ୍ଲାରେ 1,70,000 ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ବିହାରର ଭାଗଲପୁରଠାରେ ପିଏମ୍ କିଷାନ ସମ୍ମାନ ନିଧି 6 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 19ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଦାନ କରାଯାଇଛି। ଏନେଇ ଚାଷୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ମୁଁ ପ୍ରତିବର୍ଷ ବର୍ଷକୁ ତିନି ଥର ଲେଖାଏ ଏ ଯେଉଁ କିସ୍ତି ପାଉଛି 2000 ଟଙ୍କା ଲେଖାଏ। ଆଉ ଏ ଯେଉଁ କିସ୍ତି ପାଇ ମୁଁ ମୋ ଚାଷ କାମରେ ତାକୁ ବିନିଯୋଗ କରୁଛି। ଆଉ ବର୍ତ୍ତମାନ କିସ୍ତି ପାଇ ବହୁତ ଖୁସି। ଚାଷ କାମରେ ବିନିଯୋଗ କରାଯାଉଛି। ସେ ପଇସା ଯାହା ପାଉଛି ମୁଁ ବିହନ ବା ସାର, ଅନ୍ୟାନ୍ୟ କାମରେ ମୁଁ ତାକୁ ବିନିଯୋଗ କରୁଛି।
ଏ ଯୋଜନା କିପରି ଆପଣ ଦେଖୁଛନ୍ତି?
ଏହା ଚାଷୀମାନଙ୍କ ପାଇଁ ବହୁତ ଲାଭଦାୟକ ଆଉ ବହୁତ ବଢ଼ିଆ ଯୋଜନା।
ତେବେ ଏହି ପରିପ୍ରେକ୍ଷୀରେ ସୋମବାର ଗଞ୍ଜାମ ଜିଲ୍ଲା ପରିଷଦ ଭବନ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାଷୀମାନେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିବା ସହ 19ତମ କିସ୍ତି ନିଜ ଖାତାକୁ ଆସିବା ଦେଖି ଖୁସି ବ୍ୟକ୍ତ କରିଛନ୍ତି ଚାଷୀ।
ଆଜି ବହୁତ ଖୁସି ଲାଗୁଛି। ଆଉ ନରେନ୍ଦ୍ର ମୋଦି, ଆମେ ତ ଯାହା ପାଇଥିଲୁ ନବୀନ ପଟ୍ଟନାୟକ, ଏବେ ନରେନ୍ଦ୍ର ମୋଦି ଇଏରେ ମଧ୍ୟ ପାଇଲୁ, ବହୁତ ଖୁସି ଲାଗିଲା। ଆଉ ଆଗାମୀ ଦିଗରେ ଆଉ କିଛି ଆଉ ସହଯୋଗ ହେଲେ।
ଆପଣ ଏ ଯୋଉ ପଇସା ନେଇ କଣ କରୁଛନ୍ତି?
ଆଜି ତ ଇଏରେ ଆମର ଯୋଉ ଏବେ ମୁଗ ସବୁ ଯୋଉ କରିଛୁ, ଏ 2000 ଟଙ୍କା ମିଳିଲା। କିଛି ଆଉ କଣ ଔଷଧ ପତ୍ର ପଡ଼ିକିରି ଆମେ ଆହୁରି ଆଗାମରେ। ଏଇଟା ଥିଲେ 19 ନମ୍ବର ହେଲା।
ଗଞ୍ଜାମ ଜିଲ୍ଲାର 1,70,000 ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପିଏମ୍ କିଷାନ ଟଙ୍କା। ନୂଆ ସର୍ଭେ ଅନୁସାରେ ଗଞ୍ଜାମ ଜିଲ୍ଲାର ଆଉ 20,000 ଚାଷୀ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ କିସ୍ତି ଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହ କେହି ବି ବାଦ୍ ରହିବେନି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପିଏମ୍ କିଷାନ ଯୋଜନାରେ ଆଜି 19ତମ କିସ୍ତି ଯେଉଁ ଦିଆହେଉଛି, ଗଞ୍ଜାମ ଜିଲ୍ଲାରେ 1,70,193 ଜଣ ଚାଷୀଙ୍କୁ ଏଇ କିସ୍ତି ଦିଆହେଉଛି। ଆଉ ଏଇଟା ଡାଇରେକ୍ଟଲି ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଯିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ପଇସାକୁ ଲଗେଇ ପାରିବେ। ତା ଛଡ଼ା ଆଗକୁ ମଧ୍ୟ ଆମର ଯେମିତି ସର୍ଭେ ଚାଲିଥିଲା, ସର୍ଭେରେ ବି ମଧ୍ୟ ଆହୁରି 20,000 ଚାଷୀକୁ ଆମେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ପଇସାଟି ଯିବ।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ମଧୁମିତା, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ରବିନାରାୟଣ ପଣ୍ଡା, ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କନ୍ଧ ଜେନା, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ସୁଜିତ କୁମାର ନାଥ, ପ୍ରଦୀପ କୁମାର ପଟ୍ଟନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାର ଆତ୍ମାର ଉପପ୍ରକଳ୍ପ ନିର୍ଦ୍ଦେଶକ ବାସୁଦେବ ଶତପଥୀ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।